କ'ଣ ଭାରତକୁ ପାକିସ୍ତାନ ଉପରେ ଆକ୍ରମଣ କରିବାର ଇସାରା ମିଳିଯାଇଛି କି? କ'ଣ ଭାରତକୁ ପିଓକେ ହାସଲ କରିବାର ଇସାରା ମିଳିଛି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଏକ ବହୁତ ବଡ଼ ଘଟଣା ଘଟିଯାଇଛି। ଭାରତରେ ଆୟୋଜିତ ଜି-20 ବୈଠକରେ ଏପରି କିଛି ହୋଇଥିଲା, ଯାହାର ଖୁଲାସା ଏବେ କରାଯାଉଛି। ଜି-20 ବୈଠକ ପରେ ଏପରି ଏକ ନକ୍ସା ସାମ୍ନାକୁ ଆସିଛି, ଯେଉଁଥିରେ କି ପିଓକେକୁ ଭାରତର ଅଂଶ ବୋଲି ଦର୍ଶାଯାଇଛି। ଦୁନିଆର ସବୁଠୁ ଶକ୍ତିଶାଳୀ ସମ୍ମିଳନୀରେ ପିଓକେକୁ ଖୋଲାଖୋଲି ଭାବରେ ଭାରତର ଅଂଶ ବୋଲି କହିବା ଏହା ପ୍ରମାଣିତ କରେ କି ଭାରତ ସରକାରଙ୍କୁ ଇସାରା ମିଳିଯାଇଛି କିଛି ବଡ଼ କରିବା ପାଇଁ। ଏବେ ପୁରା ଦୁନିଆ ବି ଏହାକୁ ମାନିବାକୁ ଲାଗିଲେଣି। ସଂଯୁକ୍ତ ଆରବ ଅମିରାତର ଡେପୁଟି ପ୍ରଧାନମନ୍ତ୍ରୀ ଏକ ନକ୍ସା ଜାରି କରି ଘୋଷଣା କରିଛନ୍ତି କି ପିଓକେ ଭାରତର ହିଁ ଅଂଶ ଅଟେ। ଏହା ନିଶ୍ଚିତ ରୂପରେ ଏକ ବଡ଼ ଖବର ଅଟେ। ସଂଯୁକ୍ତ ଆରବ ଅମିରାତର ଡେପୁଟି ପ୍ରଧାନମନ୍ତ୍ରୀ ସେଫ୍ ବିନ୍ ଜାୟଦ ଅଲ ନିହାନ ପିଓକେକୁ ଭାରତର ଅଭିନ୍ନ ଅଂଶ ବୋଲି କହିଛନ୍ତି। ଅଲ ନିହାନ ଇଣ୍ଡିଆ ମିଡିଲ୍ ଇଷ୍ଟ ଏବଂ ୟୁରୋପ ଇକୋନୋମିକ୍ କରିଡର ଉପରେ ବନାଇଥିବା ଭିଡିଓରେ ଏହି ନକ୍ସାକୁ ଦେଖାଇଛନ୍ତି। ଜି-20 ଶିଖର ସମ୍ମିଳନୀରେ ଏହି କରିଡରର ଘୋଷଣା କରାଯାଇଥିଲା। ଏହି କରିଡର ଭାରତ ହୋଇ ଇସ୍ରାଏଲରେ ପହଞ୍ଚିବ। ଏବେ କରିଡରର ପ୍ରମୋସନାଲ ଭିଡିଓରେ ଏକ ନକ୍ସା ପ୍ରଦର୍ଶିତ ହୋଇଛି, ଯେଉଁଥିରେ ପିଓକେ ଏବଂ ଅକ୍ସାଇ ଚୀନକୁ ଭାରତର ଅଂଶ ବୋଲି କୁହାଯାଉଛି। ଏହା ପାକିସ୍ତାନ ପାଇଁ ବଡ଼ ଝଟକା ବୋଲି ମଧ୍ୟ ମନାଯାଉଛି। ଏହି ନକ୍ସା ଦେଖି ଚୀନର ବି ନିଦ ଗାୟବ ହୋଇଯାଇଛି। ଏପର୍ଯ୍ୟନ୍ତ ଅନେକ ମୁସଲିମ ଦେଶ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତର ସାଥ ଦେଉଥିବା ବେଳେ ସଂଯୁକ୍ତ ଆରବ ଅମିରାତ ସେମାନଙ୍କୁ ପଛରେ ହିଁ ପକାଇ ଦେଇ ଆଗକୁ ବଢ଼ିଯାଇଛି। ସଂଯୁକ୍ତ ଆରବ ଅମିରାତ ନକ୍ସାରେ ପିଓକେକୁ ଭାରତକୁ ଦେଇଦେଇଛନ୍ତି। ସଂଯୁକ୍ତ ଆରବ ଅମିରାତ ବର୍ତ୍ତମାନ ସମୟରେ କାଶ୍ମୀରରେ ନିବେଶ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଦୁବାଇର ଏକ ବଡ଼ ରିଅଲ ଇଷ୍ଟେଟ୍ କମ୍ପାନୀ କାଶ୍ମୀରରେ ଏକ ବଡ଼ ମଲ୍ ବନାଉଛନ୍ତି। ଏହା ବ୍ୟତୀତ ଦୁବାଇରୁ କାଶ୍ମୀରରୁ ଆହୁରି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ଉପରେ ନିବେଶ ମଧ୍ୟ କରାଯାଉଛି। ଏହାକୁ ଜମ୍ମୁ କାଶ୍ମୀରର ପ୍ରଥମ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବୋଲି ମଧ୍ୟ କୁହାଯାଉଛି। ପିଓକେ ଜନତା ସଂଯୁକ୍ତ ଆରବ ଅମିରାତ ଦ୍ୱାରା ଜାରି ନକ୍ସା ଦେଖି ବେଶ୍ ଖୁସି ମଧ୍ୟ ଜାହିର କରିଛନ୍ତି। ପାକିସ୍ତାନ ଜି-20 ଶିଖର ସମ୍ମିଳନୀ ସମୟରେ ଲଗାତାର ଦୁନିଆକୁ ଅପିଲ କରୁଥିଲା କି କାଶ୍ମୀର ପ୍ରସଙ୍ଗକୁ ନେଇ କେହି ବି ଭାରତର ସାଥ ନ ଦିଅନ୍ତୁ ବୋଲି, କିନ୍ତୁ ପାକିସ୍ତାନର ଏହି ଏଜେଣ୍ଡା ଫେଲ୍ ମାରିଛି। ଜି-20 ବୈଠକରେ ହିଁ ସଂଯୁକ୍ତ ଆରବ ଅମିରାତ ପିଓକେକୁ ଭାରତର ଅଂଶ ବୋଲି କହିଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଭାରତ ଅନେକ ସମୟ ଧରି କୂଟନୈତିକ ସ୍ତରରେ ପିଓକେ ପ୍ରସଙ୍ଗ ଉପରେ ଅନ୍ତରାଷ୍ଟ୍ରୀୟ ସର୍ବସମ୍ମତି ହାସଲ କରିବାକୁ ଚାହୁଁଛି। ପିଓକେରେ କୌଣସି ଆକ୍ସନ ନେବା ପୂର୍ବରୁ ଭାରତକୁ ପୁରା ଦୁନିଆର ବିଶ୍ୱାସ ଜିତିବାକୁ ପଡ଼ିବ। ଭାରତକୁ ଧୀରେ ଧୀରେ କୂଟନୈତିକ ସ୍ତରରେ ସଫଳତା ମଧ୍ୟ ମିଳୁଛି। ପିଓକେକୁ ପାକିସ୍ତାନ ଠାରୁ ଆଣିବା କଷ୍ଟକର, କାରଣ ପାକିସ୍ତାନ ଷଡ଼ଯନ୍ତ୍ର କରି ପିଓକେ ସହିତ ଚୀନକୁ ସାମିଲ କରିଦେଇଛି। ତେଣୁ ପିଓକେ ଉପରେ ଆକ୍ରମଣ କରିବା ପାଇଁ ଭାରତକୁ ଅନ୍ତରାଷ୍ଟ୍ରୀୟ ସମର୍ଥନ ଆବଶ୍ୟକ। ତେବେ ଖୁବ୍ ଶୀଘ୍ର ପିଓକେ ଜନତାଙ୍କ ଭାରତ ସହିତ ମିଶିବାର ଇଚ୍ଛା ପୂରଣ ହେବାକୁ ଯାଉଥିବା ପରିପ୍ରକାଶ ମଧ୍ୟ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।